ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବଡ଼ସୁଆଳ ଗ୍ରାମରେ ମହା ଆଡମ୍ବର ଭାବରେ ରଥଯାତ୍ରା ପାଳିତ ହୋଇଯାଇଛି। ଦୀର୍ଘ 2 ବର୍ଷ କରୋନା କଟକଣା ଲାଗିଥିବାରୁ ମହାପ୍ରଭୁଙ୍କ ଯାତ୍ରାରେ ବାଧା ସୃଷ୍ଟି ହୋଇଥିଲା। କିନ୍ତୁ ଏ ବର୍ଷ ଧୁମଧାମରେ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ପାଳିତ ହୋଇଛି। ବଡ଼ସୁଆଳ ଗ୍ରାମର ଜଗନ୍ନାଥ କମିଟି ମେମ୍ବର ପଠାଣି ଖୁଣ୍ଟିଆ, ସଞ୍ଜୟ ବାରିକ, ଉମାକାନ୍ତ ଓଝା ଓ ଗ୍ରାମର ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।